ନବଜାତ ଶିଶୁପୁତ୍ରକୁ ଅନ୍ୟ ହାତକୁ ଟେକିଦେଲେ ବାପା ମା। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରୁ ଏଭଳି ଲୋମଟାଙ୍କୁରା ଖବର ଆସିଛି। ଦାରିଦ୍ର୍ୟର ତାଡ଼ନା ସହି ନପାରି ବାପା ମା ନିଜ ଛୁଆକୁ ବିକି ଦେଇଥିବା ଅଭିଯୋଗ ହୋଇଛି। ଗରିବୀ ପାଇଁ ଜନ୍ମ କରିଥିବା ନବଜାତ ଶିଶୁପୁତ୍ରକୁ ଭଦ୍ରକ ଅଞ୍ଚଳରେ ଜଣେ ଦମ୍ପତିଙ୍କୁ ଦାନ କରିଛନ୍ତି। ପ୍ରଫୁଲ୍ଲ ଧଡ଼ା ଏବଂ ଗାୟତ୍ରୀ ଧଡ଼ାଙ୍କ ଔରସରୁ 5 ଜଣ ଝିଅ ଏବଂ ଜଣେ ପୁଅ ଅଛନ୍ତି। 4 ବର୍ଷ ତଳେ ଗୋଟିଏ ଝିଅକୁ ଦାନ କରିଥିଲେ। ଏହାପରେ ପୁଣି ଗର୍ଭବତୀ ହୋଇଥିଲେ ଗାୟତ୍ରୀ। ଗତ 3 ତାରିଖରେ ଆଉ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଶିଶୁପୁତ୍ରଟିକୁ ଈଶ୍ୱରପୁର ଡାକ୍ତରଖାନାକୁ ନେଇଥିଲେ ପ୍ରଫୁଲ୍ଲ ଏବଂ ଗାୟତ୍ରୀ। ସେଠାରେ ପୂର୍ବ ପ୍ରସ୍ତୁତି ମୁତାବକ ଭଦ୍ରକ ଅଞ୍ଚଳର ଜଣେ ଦମ୍ପତିଙ୍କୁ ଛୁଆଟିକୁ ଟେକି ଦେଇଥିଲେ। ଟଙ୍କା ପାଇଁ ବିକ୍ରି କରିଥିବା କିଛି ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଫୁଲ୍ଲ ଏବଂ ଗାୟତ୍ରୀ ନିଜ ଦାରିଦ୍ର୍ୟ ପାଇଁ ଶିଶୁପୁତ୍ରକୁ ଦାନ କରିଥିବା କହିଛନ୍ତି।
ମୁଁ ତାଙ୍କ ଆଗୁଆ ସେ ଆସିକି ଅସ୍ତବ୍ୟସ୍ତ ହେଇକି ମାଗିଲେ, ଆମର ପିଲା ନାହିଁ, ପିଲା ରଖିବା, ଆମକୁ ଗୋଟେ ପିଲା ଦିଅ। ସେ କହିଲେ, ଆଉ ଟୋଟାଲ୍ ଛୁଆ ନାହିଁ, ଆଉ ମୁଁ ନେମି ଗୋଟେ ପିଲା, ମୁଁ ନେଇକି ତାକୁ ରଖିମି ହେଫାଜତ ସେଇଆ କହିକି ନେଲେ ମୋ କଥା।
କିଛି କାହାକୁ ଜଣେଇଛନ୍ତି ନା କେବେ ଦରକାର ଜଣେଇନାହାନ୍ତି?
ନା, ମୁଁ କାହାକୁ ଜଣେଇ ନାହିଁ।
କେମିତି ସେ ଆସିକି କେମିତି ଥିଲେ, କେମିତି କେଉଁଠୁ ନେଲେ କ'ଣ?
ସେ ତାଙ୍କ ଭଉଣୀ ଘର ପାଖରେ ଥିଲେ, ଆସିକି ନେଲେ। ଅସୁବିଧା ବୋଲି ଏଇଠି ଅଭାବରେ ପଡ଼ିକି ଦେଇଦେନି ଆଉ।
ସେ କାଲି ମୁଁ ଜାଣିବାକୁ ପାଇଲି ଚାଇଲ୍ଡ ହେଲ୍ପଲାଇନ୍ରୁ ଯେ ପିଲାକୁ ସେ ଦେଇଦେଇଛି ଜଣକୁ ରଖିବା ପାଇଁ ବା ପାଳିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଜାଣିଲୁ। ଜାଣିକିରି ମୁଁ ତାଙ୍କୁ ପଚରା ଉଚରା କଲି। ମୁଁ କହିଲି, ତୁ ତ ମୋ ପାଖରୁ 9 ମାସ ପାଖରୁ ଟ୍ରିଟମେଣ୍ଟ ହେଉଥିଲୁ, ଜଣାଉନଥିଲୁ, ଆଉ ହେଉଛି କାହିଁ ପିଲାକୁ ଦେଲୁ, ଆମକୁ ନ ଜଣେଇଲୁ?
ନବଜାତ ଶିଶୁପୁତ୍ରକୁ ଅନ୍ୟ ହାତକୁ ଟେକିଦେଲେ ବାପା ମା। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରୁ ଏଭଳି ଲୋମଟାଙ୍କୁରା ଖବର ଆସିଛି। ଦାରିଦ୍ର୍ୟର ତାଡ଼ନା ସହି ନପାରି ବାପା ମା ନିଜ ଛୁଆକୁ ବିକି ଦେଇଥିବା ଅଭିଯୋଗ ହୋଇଛି। ଗରିବୀ ପାଇଁ ଜନ୍ମ କରିଥିବା ନବଜାତ ଶିଶୁପୁତ୍ରକୁ ଭଦ୍ରକ ଅଞ୍ଚଳରେ ଜଣେ ଦମ୍ପତିଙ୍କୁ ଦାନ କରିଛନ୍ତି। ପ୍ରଫୁଲ୍ଲ ଧଡ଼ା ଏବଂ ଗାୟତ୍ରୀ ଧଡ଼ାଙ୍କ ଔରସରୁ 5 ଜଣ ଝିଅ ଏବଂ ଜଣେ ପୁଅ ଅଛନ୍ତି। 4 ବର୍ଷ ତଳେ ଗୋଟିଏ ଝିଅକୁ ଦାନ କରିଥିଲେ। ଏହାପରେ ପୁଣି ଗର୍ଭବତୀ ହୋଇଥିଲେ ଗାୟତ୍ରୀ। ଗତ 3 ତାରିଖରେ ଆଉ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଶିଶୁପୁତ୍ରଟିକୁ ଈଶ୍ୱରପୁର ଡାକ୍ତରଖାନାକୁ ନେଇଥିଲେ ପ୍ରଫୁଲ୍ଲ ଏବଂ ଗାୟତ୍ରୀ। ସେଠାରେ ପୂର୍ବ ପ୍ରସ୍ତୁତି ମୁତାବକ ଭଦ୍ରକ ଅଞ୍ଚଳର ଜଣେ ଦମ୍ପତିଙ୍କୁ ଛୁଆଟିକୁ ଟେକି ଦେଇଥିଲେ। ଟଙ୍କା ପାଇଁ ବିକ୍ରି କରିଥିବା କିଛି ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଫୁଲ୍ଲ ଏବଂ ଗାୟତ୍ରୀ ନିଜ ଦାରିଦ୍ର୍ୟ ପାଇଁ ଶିଶୁପୁତ୍ରକୁ ଦାନ କରିଥିବା କହିଛନ୍ତି।
ମୁଁ ତାଙ୍କ ଆଗୁଆ ସେ ଆସିକି ଅସ୍ତବ୍ୟସ୍ତ ହେଇକି ମାଗିଲେ, ଆମର ପିଲା ନାହିଁ, ପିଲା ରଖିବା, ଆମକୁ ଗୋଟେ ପିଲା ଦିଅ। ସେ କହିଲେ, ଆଉ ଟୋଟାଲ୍ ଛୁଆ ନାହିଁ, ଆଉ ମୁଁ ନେମି ଗୋଟେ ପିଲା, ମୁଁ ନେଇକି ତାକୁ ରଖିମି ହେଫାଜତ, ସେଇଆ କହିକି ନେଲେ ମୋ କଥା।
କିଛି କାହାକୁ ଜଣେଇଛନ୍ତି ନା କେବେ ଦରକାର ଜଣେଇନାହାନ୍ତି?
ନା, ମୁଁ କାହାକୁ ଜଣେଇ ନାହିଁ।
କେମିତି ସେ ଆସିକି କେମିତି ଥିଲେ, କେମିତି କେଉଁଠୁ ନେଲେ କ'ଣ?
ସେ ତାଙ୍କ ଭଉଣୀ ଘର ପାଖରେ ଥିଲେ, ଆସିକି ନେଲେ। ଅସୁବିଧା ବୋଲି ଏଇଠି ଅଭାବରେ ପଡ଼ିକି ଦେଇଦେନି ଆଉ।
ସେ କାଲି ମୁଁ ଜାଣିବାକୁ ପାଇଲି ଚାଇଲ୍ଡ ହେଲ୍ପଲାଇନ୍ରୁ ଯେ ପିଲାକୁ ସେ ଦେଇଦେଇଛି ଜଣକୁ ରଖିବା ପାଇଁ ବା ପାଳିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଜାଣିଲୁ। ଜାଣିକିରି ମୁଁ ତାଙ୍କୁ ପଚରା ଉଚରା କଲି। ମୁଁ କହିଲି, ତୁ ତ ମୋ ପାଖରୁ 9 ମାସ ପାଖରୁ ଟ୍ରିଟମେଣ୍ଟ ହେଉଥିଲୁ, ଜଣାଉନଥିଲୁ, ଆଉ ହେଉଛି କାହିଁ ପିଲାକୁ ଦେଲୁ, ଆମକୁ ନ ଜଣେଇଲୁ?